ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ବିଶ୍ୱକପ ଫାଇନାଲରେ ହାରିବା ପରେ ଟିମ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବହୁତ ନିରାଶ ହୋଇଛନ୍ତି। ହିଟମ୍ୟାନ ବର୍ତ୍ତମାନ ତାଙ୍କ ପରିବାର ସହିତ ସମୟ ବିତାଉଛନ୍ତି। ସେ କେବେ କ୍ରିକେଟ ମଇଦାନକୁ ଫେରିବେ ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଖବର ନାହିଁ। କିନ୍ତୁ ତାଙ୍କ ବିଷୟରେ କଳ୍ପନାଜଳ୍ପନାର କୌଣସି ଅନ୍ତ ହେବାର ନାହିଁ। ପ୍ରଥମେ ଶୁଣିବାକୁ ମିଳୁଛି ଯେ ରୋହିତ ଶର୍ମା ଅନ୍ତର୍ଜାତିକ ଟି-20ରୁ ଅବସର ନେଇପାରନ୍ତି। ରୋହିତ ଶର୍ମାଙ୍କ ଆଇପିଏଲ ଭବିଷ୍ୟତ ବିଷୟରେ ଏଥର କଳ୍ପନାଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ଶୁଣିବାକୁ ମିଳୁଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ଆସନ୍ତା ବର୍ଷ ରୋହିତ ଶର୍ମାଙ୍କୁ ବିଦା କରିପାରେ। ହାର୍ଦିକ ପାଣ୍ଡ୍ୟାଙ୍କ ଦଳ ପରିବର୍ତ୍ତନ ଗୁଜବ ସହିତ ଏହି କଳ୍ପନାଜଳ୍ପନା ଆହୁରି ବଢ଼ିବାରେ ଲାଗିଛି। ଆଇପିଏଲ 2024ରେ ଗୁଜୁରାଟ ଟାଇଟନ୍ସରୁ ମୁମ୍ବାଇ ଇଣ୍ଡିଆନ୍ସରେ ହାର୍ଦିକ ପାଣ୍ଡ୍ୟାଙ୍କ ଖେଳିବେ ବୋଲି ସମ୍ଭାବନା ରହିଛି। ରୋହିତ ଓ ହାର୍ଦିକଙ୍କ ସ୍ଥାନାନ୍ତର ୱିଣ୍ଡୋରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଆଇପିଏଲ ପୂର୍ବରୁ ଦଳର ପରିବର୍ତ୍ତନ ସମ୍ପର୍କରେ ରୋହିତ ଶର୍ମା ନିଜେ କୌଣସି ମନ୍ତବ୍ୟ ଦେଇନାହାନ୍ତି। କାରଣ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦିକ ପାଣ୍ଡ୍ୟାଙ୍କୁ ଦଳକୁ ଫେରାଇ ଆଣିବାକୁ ଆଗ୍ରହୀ ଅଛନ୍ତି। ଗତ ଦୁଇ ବର୍ଷରେ ହାର୍ଦିକ ଗୁଜୁରାଟ ଟାଇଟନ୍ସକୁ ଥର ରନର୍ସ ଅପ୍ କରିଛନ୍ତି। କ୍ରିକେଟ ବିଶେଷଜ୍ଞ ଅନୁଯାୟୀ, ଭବିଷ୍ୟତର ଅଧିନାୟକଙ୍କୁ ଦୃଷ୍ଟିରେ ରଖି ହାର୍ଦିକଙ୍କୁ ଫେରାଇ ଆଣିବାକୁ ମୁମ୍ବାଇ ଫ୍ରାଞ୍ଚାଇଜି ଯୋଜନା କରିଛି। ଘଟଣାଟି ହେଉଛି, ଆଇପିଏଲ ଇତିହାସରେ ରୋହିତ ଶର୍ମା ଅନ୍ୟତମ ସଫଳ ଅଧିନାୟକ। ରୋହିତ ଶର୍ମା 2013, 2015, 2017, 2019 ଓ 2020ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରିଥିଲେ। ଏମଏସ ଧୋନି ଓ ରୋହିତ ଶର୍ମା ଅଧିନାୟକ ଭାବରେ ପାଞ୍ଚ ଥର ଆଇପିଏଲ ଜିତିବାର ରେକର୍ଡ ରଖିଛନ୍ତି ଏବଂ ଜଣେ ଖେଳାଳି ଭାବରେ ରୋହିତ ସର୍ବାଧିକ ଛଅ ଥର ଆଇପିଏଲ ଜିତିଛନ୍ତି।